କଣ୍ଟାବାଞ୍ଜି ଗୋଇମୁଣ୍ଡା ଛକରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ଲୋକେଶ ପାୟସିଂ। ବଙ୍ଗୋମୁଣ୍ଡା ନବକଣ ବାହିନୀ ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଗୁରୁତର ରବିଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଡୁଙ୍ଗଲିପାରି ଗାଁରେ ପହଞ୍ଚିଲା ଦାଦନ ଶ୍ରମିକର ମୃତଦେହ। ମୃତକ ମନୋଜ ଭୋଇ ଗୁଜରାଟର ଏକ କମ୍ପାନୀରେ କାମ କରୁଥିଲେ। ସେ ଜଣେ ପଞ୍ଜୀକୃତ ଶ୍ରମିକ ହୋଇନଥିବାରୁ ପରିବାର ଲୋକେ କ୍ଷତିପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା କରତପଟା ଗାଁରେ ଏକ ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ଚାଷୀ ଗୋପବନ୍ଧୁ ସାହୁ। ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କଟକ ଜିଲ୍ଲା ସାଲେପୁର ରୋଧାପୁରଠାରେ ଷଣ୍ଢ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ବ୍ୟକ୍ତି ହେଲେ ଭନୁଆ ସାମଲ। ଗୁରୁତର ଅବସ୍ଥାରେ ତାଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶାଗ ତୋଳିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମୃତ। ଘଟଣା ଘଟିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ। ମୃତକ ହେଲେ ଅଟଳ ବିହାରୀ ନାୟକ। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ବାଇକ୍ ଚୋରି ଅଭିଯୋଗରେ ଦୁଇ ଗିରଫ। ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି ଅଭିଯୋଗରେ ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 9ଟି ବାଇକ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ପିଣ୍ଟୁ ରାଉତ ଓ ପ୍ରଦୀପ ପୂଜାରୀ।
ନୂଆପଡ଼ା ଟାଉନ୍ ଏରିଆରୁ ଅନେକ ଗୁଡ଼ିଏ ଜାଗାରୁ ମୋଟର ସାଇକେଲ ଚୋରି ହେଇଥିଲା। ସେଇ କନେକ୍ସନରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଦୁଇଟା ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। ବିଭିନ୍ନ ଜାଗାରେ ଚଢ଼ଉ କରି 9ଟା ଗାଡ଼ି ଧରା ପଡ଼ିଛି। ଆଉ ସେଥିରେ ପିଣ୍ଟୁ ରାଉତ ଭାନପୁରର ଏବଂ ପ୍ରଦୀପ ପୂଜାରୀ ନୂଆପଡ଼ା, ଏମାନେ କୁ ଆରେଷ୍ଟ କରିବା ପରେ ସେମାନେ 9ଟା ଗାଡ଼ି ରିକଭରି ଦେଇଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ନିମ୍ନମାନର କାର୍ଯ୍ୟ ତଦନ୍ତ କରିବାରେ ବିଳମ୍ବ ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ବ୍ଲକ ପୁଇଚା ପଞ୍ଚାୟତରୁ। ପଞ୍ଚାୟତରେ ପାଇଖାନା ରାସ୍ତା କଲଭର୍ଟ ନିର୍ମାଣର 4 ମାସ ମଧ୍ୟରେ ଭାଙ୍ଗିଗଲାଣି। ହେଲେ ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି।
ସେଠୁ ଆମେ ହାଇକୋର୍ଟରେ କେସ୍ କଲୁ। ହାଇକୋର୍ଟରେ କେସ୍ କଲୁ, ହାଇକୋର୍ଟ ତାଙ୍କୁ ଅର୍ଡ଼ର ଦେଇଥିଲେ ଯେ ଭିଜିଲାନ୍ସ ଅଛନ୍ତି, ସେମାନେ ଆସିକି ଇନକ୍ୱାରି ବି କରୁଛନ୍ତି। ଆମେ ଚାହୁଁଛୁ ଯେ କେମିତି ଠିକ୍ସେ ତଦନ୍ତ ହେଉ, ପ୍ରକୃତ ଦୋଷୀ ଯିଏ ତାକୁ ଧରାଯାଉ।
କଟକ ମାହାଙ୍ଗା ଥାନା ଯଶୁଆପୁର ଗାଁରେ ବେଧଡ଼କ ମଦ ବେପାର ଚାଲିଥିବା ଅଭିଯୋଗ। ତୁରନ୍ତ ମାଫିଆମାନଙ୍କୁ ଗିରଫ କରିବାକୁ ଥାନାରେ ଏତଲା ଦେଲେ ଶତାଧିକ ଗ୍ରାମବାସୀ।
ଆଶ୍ରୟଟା ନେବାକୁ ପଡ଼ିବ। ଜଣେ ଲୋକ ଯେତେବେଳେ କହୁଛି ହଁ ଆମେ ବିକିବୁ, ତେଣୁ ଆମେ ତ ଯାଇ ତା ସାଙ୍ଗରେ ଆଉ ଗ୍ରାମବାସୀ ତାକୁ ବାଡ଼ିଆ ବାଡ଼ି କରିବୁନି ନା। ତେଣୁ ଆମେ ଆଇନର ଆଶ୍ରୟ ନେଲୁ, ଆଇନ ତା ବାଟରେ ଯିବ। ପୋଲିସ କହିଲେ ଆମେ ଗତକାଲି ଯେଉଁ ରେଡ୍ କରିଥିଲୁ, ଆମେ ସେ ରେଡ୍ର କେସ୍ କରିଛୁ, ଆପଣ ଗ୍ରାମବାସୀ ତରଫରୁ ଯେଉଁଟା ଦେଲେ ଆମକୁ ଇନଫର୍ମେସନ୍ ଦେଲେ ଏବଂ ଆମେ ଆପଣ ଟିକେ ବି ସହଯୋଗ କରନ୍ତୁ ଆମକୁ ଏବଂ।
ବଲାଙ୍ଗୀର ଜିଲ୍ଲାରୁ 18 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ସିନ୍ଧେକେଲା ପୋଲିସ। 3ଟି ବୋଲେରୋ ଗାଡ଼ି ସହ ଏହି ଶ୍ରମିକଙ୍କୁ ତେଲେଙ୍ଗାନା ରାଜ୍ୟକୁ ଚାଲାଣ କରାଯାଉଥିଲା। ଉଦ୍ଧାର ଶ୍ରମିକମାନେ ମଧ୍ୟପୁର, ଡୁମେରବାହାଲ ଓ ଲାଠୋର ଥାନା ବାଦିମାଲ ଗାଁର ହୋଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଲଦିଯୋଡ଼ି ଗାଁରେ ଭାଲୁ ଆତଙ୍କ। ସନ୍ଧ୍ୟା ହେଲା ମାତ୍ରେ 6ଟି ଭାଲୁ ଗାଁରେ ବୁଲୁଛନ୍ତି। ଗାଁର ଜଣେ ମହିଳା ଶୌଚ ହେବାକୁ ଯାଇ ଭାଲୁ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଭଦ୍ରକ ଟାଉନ ପୋଲିସ ଦ୍ୱାରା ବିପୁଳ ପରିମାଣର ନକଲି ଜର୍ଦ୍ଦା ସହ 2ଟି ଗାଡ଼ି ଜବତ ଓ ଏଥିରେ ସମ୍ପୃକ୍ତ 2 ଜଣ ଥାନାରେ ଅଟକ ରହିଛନ୍ତି। ପାଟନା ସାହିରୁ ବାହାର ଜିଲ୍ଲାକୁ ଚାଲାଣ ହେଉଥିବା ପୋଲିସ ଚଢ଼ଉ କରିଥିଲା। ଜବତ ଜର୍ଦ୍ଦାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ବିଟିଏମ୍ ଫାଣ୍ଡି ଝାରସୁଗୁଡ଼ା ସଦର ଥାନାର ମାନ୍ୟତା ପାଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଝାରସୁଗୁଡ଼ାରେ କିଛି ନୂଆ ପୋଲିସ ଷ୍ଟେସନ ଖୋଲାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳ ଝାରସୁଗୁଡ଼ାରେ ସଦର ପୋଲିସ ଷ୍ଟେସନ ଉଦ୍ଘାଟନ ହେଲା। ଏହି ଉଦ୍ଘାଟନ ଉତ୍ସବରେ ଏସ୍ପି, ଆମର କଲେକ୍ଟର, ଅନ୍ୟାନ୍ୟ ଉଚ୍ଚପଦସ୍ଥ ପୋଲିସ ଅଫିସର ମଧ୍ୟ ରହିଥିଲେ।
ଗୋଟିଏ ଥାନା ଝାରସୁଗୁଡ଼ା ଟାଉନ୍ ପ୍ଲସ୍ ଝାରସୁଗୁଡ଼ା ଆଖପାଖ ଲୋକମାନଙ୍କୁ ସେବା ଯୋଗାଇ ଦେବାରେ ବେଳେବେଳେ କଷ୍ଟ ଲାଗୁଥିଲା। ତେଣୁ ଏଇ ଯେଉଁ ନୂତନ ଥାନାଟି ହେଲା, ତା ଦ୍ୱାରା ଡେଫିନେଟଲି ଝାରସୁଗୁଡ଼ା ଟାଉନ୍ ଆଖପାଖରେ ଯେଉଁ ଯେତିକି ପଞ୍ଚାୟତ ଏଇ ଥାନା ଅନ୍ତର୍ଭୁକ୍ତ ହେଇଛି, ସେ ଲୋକମାନଙ୍କୁ ଆମେ ଡେଫିନେଟଲି ବେଟର ସେବା ଯୋଗାଇ ଦେବାରେ ଆମେ ସକ୍ଷମ ହେବୁ ବୋଲି ଆଶା କରୁଛୁ।
ଏମସିଏଲ୍ର ଟାଳଟୁଳ ନୀତି ଯୋଗୁଁ ରୋଜଗାର ହରାଇବେ ତାଳଚେରର ଶହ ଶହ ଟ୍ରକ୍ ମାଲିକ। କମ୍ପାନୀମାନେ ଟ୍ରେନ୍ ଯୋଗେ କୋଇଲା ପରିବହନ କରୁଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏମସିଏଲ୍ ଏହାର ସମାଧାନ ନ କଲେ ତାଳଚେର କୋଇଲା ଖଣିରୁ ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସଂଘ ଚେତାବନୀ ଦେଇଛି।
ଆମେ ଆଗାମୀ ଦିନରେ ଯଦି ଟ୍ରକ୍ ମାଧ୍ୟମରେ କୋଇଲା ପରିବହନ ସରକାର ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମେ ଷ୍ଟ୍ରାଇକ୍କୁ ଯିବୁ ଏବଂ ତାଳଚେରରୁ କୌଣସି ଜାଗାକୁ କୋଇଲା ପରିବହନ ହେଇପାରିବନି, ତାକୁ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ।
ସ୍ଥାନୀୟ ଚିତ୍ରଶିଳ୍ପୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ। ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ଥାନୀୟ ଚିତ୍ରଶିଳ୍ପୀଙ୍କୁ ରୋଜଗାର ଦିଆନଯାଇ ବାହାର ଜିଲ୍ଲାର ଚିତ୍ରଶିଳ୍ପୀଙ୍କୁ ନିୟୋଜିତ କରାଯାଉଛି। ଏନେଇ ଚିତ୍ରଶିଳ୍ପୀମାନେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ଆମ ତରଭା ଗୋଟେ କଳା କ୍ଷେତ୍ରରେ ବହୁତ ପ୍ରସିଦ୍ଧି ଲାଭ କରିଛେ। ଇନେ ଶହ ଶହ ବଢ଼ିଆ ବଢ଼ିଆ ଏକ ସେ ଏକ ପେଣ୍ଟର ଅଛନ୍। ତାଙ୍କୁ ଯଦି କାମ ଦିଆଗଲେ ସେମାନେ ତାଙ୍କର ପରିବାର ଆରାମସେ ମାନେ ଚଲେଇ ପାରବେ। କିନ୍ତୁ ତରଭା NAC ତାଙ୍କୁ କାମ ନାଇଁ ଦେଇକରି ବାହାର ଲୋକ ଆସିକରି ଇନେ ପେଣ୍ଟିଂ କରୁଛନ୍, ଯେନ୍ଟାକି ଆମେ ଘୋର ବିରୋଧ କରୁଛୁଁ।
ଆମେ ପେଣ୍ଟର ଭାଇମାନେ ତରଭା ଅଞ୍ଚଳର ସମସ୍ତଙ୍କୁ ଆମକୁ କାମର ଲାଗି ଆମେ ଆସିଥିଲୁ। ଆଉ ତରଭାର NACରେ ଗୋଟେ କାମ ଯେନ୍ଟାକି କାମ କରୁଛନ୍, ସବୁ ଅନ୍ୟ ଜିଲ୍ଲାର ପିଲାମାନେ ଆସିକି କାମ କରୁଛନ୍।
ସମଗ୍ର ଦେଶରେ କାଲିଠୁ ଲାଗୁ ହେବ ନୂତନ ନିୟମ। ଟୋଲ୍ ପ୍ଲାଜା ଗୁଡ଼ିକରେ କ୍ୟାସଲେସ୍ କରାଯାଇ ଫାସ୍ଟ୍ୟାଗ୍ ମାଧ୍ୟମରେ ଚାଳକଙ୍କ ଆକାଉଣ୍ଟରୁ ଟଙ୍କା କଟିବ। ଏନେଇ ପିପିଲି ଟୋଲ୍ ପ୍ଲାଜାରେ ଭିଡ଼ ଜମିଛି। ଯେଉଁମାନେ ଫାସ୍ଟ୍ୟାଗ୍ ନ କରିବେ, ସେମାନଙ୍କୁ ଡବଲ ଟୋଲ୍ ଦେୟ ଦେବାକୁ ପଡ଼ିବ। ନାବାର୍ଡ ପକ୍ଷରୁ ଚାଷୀଙ୍କୁ ସହାୟତା। ଭୁବନେଶ୍ୱର ଉପକଣ୍ଠ ଇଟିପୁର ପଞ୍ଚାୟତର ଜୟପୁର ପାଟଣା ଗାଁରେ ସ୍ୱେଚ୍ଛାସେବୀ ସଂଗଠନ ନିଗମ ସଂଯୋଜନାରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ବିଭିନ୍ନ ପ୍ରକାରର ଅମଳ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ବଜାର ସୃଷ୍ଟି କରିବାକୁ ପଦକ୍ଷେପ ନିଆଯାଇଛି।
ଦିନରେ ଚାଷୀ ଯେଉଁ ସବୁ ଜିନିଷ ସବୁ ଉତ୍ପାଦନ କରୁଛି, ତାକୁ କମ୍ପାନୀ ଜରିଆରେ କିଣିକିରି ବାହାର ମାର୍କେଟରେ ବିକ୍ରି କଲେ ଚାଷୀ ହାତକୁ ଅଧିକା ପଇସା ଆସିବ, ଚାଷୀ ଲାଭବାନ ହେବ, ସେଥିପାଇଁ ଯୋଜନା ରଖାଯାଇଛି।
ବେନିଫିଟ୍ ହେଉଛି, ଆମେ ଟୋଟାଲ ୟା ପୂର୍ବରୁ କରିଥିଲୁ, ଆମେ ବାଦାମ ଚାଷ କରିଥିଲୁ 50 ଏକର ଲ୍ୟାଣ୍ଡ ଉପରେ। ଏବଂ ଏହାଦ୍ୱାରା ବେନିଫିଟ୍ ହେଉଛି, ବିଭିନ୍ନ ପ୍ରକାର ସ୍କିମ୍ ଜରିଆରେ ବିଭିନ୍ନ ପ୍ରକାର ମେସିନ୍ ଆସି କାମ କରୁଛି, ଯେଉଁଟା ଏକକାଳୀନ କରିବା ଦ୍ୱାରା ସମସ୍ତେ ସହଯୋଗ ପାଉଛନ୍ତି ଏବଂ ସରକାରୀ ସହାୟତା ମଧ୍ୟ ଏକାଠି ପାଇପାରୁଛନ୍ତି।
55 ନମ୍ବର ଜାତୀୟ ରାଜପଥର ଚନ୍ଦ୍ରାବାହାଲଠାରେ ଅନୁଗୁଳ ସଦର ଥାନାର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଏହି ଥାନା ଜିଲ୍ଲାର 83ଟି ଗ୍ରାମ୍ୟକୁ ସେବା ଯୋଗାଇବ।
ଲୋକମାନେ ବି ଏଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା କି ଦୁଇଟା ଥାନା ହଉ, ସଦର ଥାନା ଗୋଟେ ଅଲଗା ହଉ। ଆମେ ଆଶା କରୁଛୁ କି जो ଆଜି ଇଏ ନୂଆ ଥାନା ହେଇଛି, ଏଇଟା ଆମେ ଲୋକମାନଙ୍କୁ और ଭଲ ସର୍ଭିସେସ୍ ଦେବା ପାଇଁ ସଫଳ ହେବୁ।
ଛେଣ୍ଡିପଦାର ନତଡ଼ା, ଅନୁଗୁଳ ଲୋକମାନେ, ଜରସିଂହା, ସାକସିଂହା, ଜାମନାଳି, ଏମାନେ ଯେତେବେଳେ ଆସିବେ ଏ ଥାନାକୁ, ଅନୁଗୁଳ ଥାନା ଏରିଆ ଦେଇକରି କ୍ରସ୍ କରିକି ଆସିବେ। ପୁଲିସ ନିୟମ ଅନୁସାରେ ଗୋଟିଏ ଥାନା କ୍ରସ୍ କରି ଯିବାଟା ନିୟମ ନାହିଁ। ସେଇଟା ମୁଁ ଏସ୍ପିଙ୍କୁ ପଏଣ୍ଟ ଆଉଟ୍ କରିଛି। ଯେତେବେଳେ ନ୍ୟୁ ଲୋକେସନ୍ ହେଇଯିବ, ପୁଣି ୟାକୁ ଆଉ ଥରେ ରିଆସେସମେଣ୍ଟ କରାହେବ।
ମହାକାଳପଡ଼ା ପଞ୍ଚାୟତ ସମିତି ସଭାଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ବୈଠକରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ପଞ୍ଚାୟତର ସମସ୍ତ ସଦସ୍ୟ ପଞ୍ଚାୟତରେ ସମସ୍ତ ସମସ୍ୟା ଉପରେ ଆଲୋଚନା କରାଯାଇଛି। କଟକ ଓଳାଶୁଣୀ ପୀଠରେ ମାହାଙ୍ଗା ପଞ୍ଚାୟତ ସମିତିର ସପ୍ତମ ସାଧାରଣ ବୈଠକ। ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ବିଶୁଦ୍ଧ ପାନୀୟ ଜଳ ସମ୍ପର୍କରେ ଆଲୋଚନା କରିଥିଲେ। ଅଞ୍ଚଳର 200 କୋଟି ଟଙ୍କାର ଏକ ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଇ ଘରେ ଘରେ ପାଇପ୍ ଲଗାଯିବ। କଟକ ସହରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମହାରାଷ୍ଟ୍ରରୁ ଆସିଥିବା ବିରାଟ ଷଣ୍ଢ। ନାଗୋରୀ ପ୍ରଜାତିର ଏହି ଷଣ୍ଢଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ସହରବାସୀ। ପୁରୀ ଯାତ୍ରା କରିବା ପରେ ଶିରିଡି ଅଭିମୁଖେ ଯିବ ଏହି ବିରାଟ ଷଣ୍ଢ।
पैसे के लिए आते नहीं, ये हम दर्शन के लिए आते हैं। हमारा मन्नत का है ना, जगन्नाथपुरी मन्नत का दर्शन के लिए आते हैं। हम साल में 3 साल में जगन्नाथपुरी आते हैं, दर्शन करके चले जाते हैं।
ଚାନ୍ଦବାଲି ବ୍ଲକର ବିଭିନ୍ନ ସେବା ସମବାୟ ସମିତିରେ ଧାନ କ୍ରୟ ଆରମ୍ଭ। 2020-21 ବର୍ଷ ପାଇଁ ଚାଷୀଙ୍କଠାରୁ ପଳାସପୁର ଓ ମତୋ ସମବାୟ ସମିତି ମଣ୍ଡି ଉଦ୍ଘାଟନ ସହ ଧାନ କିଣିବା ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ 539 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ ହୋଇଛି।
ଆଜ୍ଞା, 28 ତାରିଖରୁ ଧାନ କିଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଫ୍ଏକ୍ୟୁ ମାନର ଧାନ ସମିତିରେ କ୍ରୟ କରାଯାଉଛି ଏବଂ ଟୋକନ ଆମର ଚାଷୀମାନଙ୍କର ପୂର୍ବ ଦିନ କୁଇଣ୍ଟାଲ ତାଙ୍କୁ ଲୋକଙ୍କ ମୋବାଇଲରେ ମେସେଜ୍ ଆସୁଛି। ସମିତିରେ ତା ପୂର୍ବ ଦିନ ଟୋକନ କୁଇଣ୍ଟାଲ ଆମକୁ ଟୋକନ ଦେଖାଉଛି।
କେନ୍ଦ୍ରାପଡ଼ା ଆଳି ରାଜପ୍ରସାଦ ପରିସରରେ ଆଳିର ଇତିହାସ ଓ ସାଂସ୍କୃତିକ ବିଭବ ପୁସ୍ତକ ଉନ୍ମୋଚିତ କାର୍ଯ୍ୟକ୍ରମରେ ଆଳି ରାଜା ବ୍ରଜକେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ଅଞ୍ଚଳର ଶତାଧିକ ସାହିତ୍ୟ, ସଂସ୍କୃତି, ଇତିହାସ ପ୍ରେମୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଆଳିର କମ୍ପାଇଲ୍ଡ ହିଷ୍ଟ୍ରି, ସେଟା ଗୋଟିଏ ବହିରେ କେବେ ଲେଖା ହେଇନଥିଲା। ଅନେକ ପୁସ୍ତକରେ କିଛି କିଛି ପ୍ୟାରାଗ୍ରାଫ ରହିଥିଲା। ତାକୁ ଶାନ୍ତନୁ ବାବୁ ଯିଏ ଆମର ଅଛନ୍ତି, ଯେ ରାଇଟର ଏଠି, ସେ ସବୁ ବହିରୁ ଯେଉଁଟା ଅଲରେଡ଼ି ରିସର୍ଚ୍ଚ ମେଟେରିଆଲ ଥିଲା ତାକୁ ଏକାଠି କରି ଗୋଟିଏ ପୁସ୍ତକକୁ ଆଣିଛନ୍ତି। କିନ୍ତୁ ୟା ପଛରେ ଆଉ ଅନେକ ଇତିହାସ ରହିଛି ଯେଉଁଟାକି ଲେଖା ହେଇନି, ଯେଉଁଟାକି ଆଗାମୀ ସଂସ୍କରଣରେ ସେସବୁ ବାହାରିବ।
ସ୍ୱାଭିମାନ, ଆଳି ଭୂମିର ବୈଶିଷ୍ଟ୍ୟ, ଆଳି ପ୍ରସଙ୍ଗ ସମ୍ପର୍କିତ ବହୁତ କଥା ସେଥିରେ ସନ୍ନିବେଶିତ ହୋଇଛି। ଆଳି ଏକ ଐତିହାସିକ ଭୂମି, ଏହାର ଐତିହ୍ୟ ଅଛି, ସଂସ୍କୃତି ଅଛି, ସ୍ୱାଭିମାନ ଅଛି।
ଯେକୌଣସି ଲୋକ ବି ଏହାକୁ ଅସ୍ୱୀକାର କରିପାରିବ ନାହିଁ। ଇତିହାସକୁ, ଐତିହ୍ୟ ସଂସ୍କୃତିକୁ ପୁନରୁଦ୍ଧାର କରିବା ଆମର ସାମାଜିକ ଦାୟିତ୍ୱବୋଧ ବା କମିଟମେଣ୍ଟ ହୋଇ ଉଠୁଛି।
ଜଗତସିଂହପୁର ବ୍ଲକ ଜହାନପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲା ପରିଷଦ ପ୍ରମୁଖ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅସହାୟ ମହିଳାଙ୍କୁ ସହାୟତା। ଅନନ୍ତପୁର ବେଲବାହାଳି ଗାଁର ସୁବାସିନୀ ସାହୁ ଓ ଘସିପୁର ବ୍ଲକ ମଙ୍ଗଳପୁର ଗାଁର ମିଲି ସାହୁଙ୍କ ସହଯୋଗ। କଟକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ହୋପ୍ ଅଫ୍ ଲାଇଫ୍ ମହିଳାଙ୍କ ପାଖରେ ପହଞ୍ଚି ରାସନ ସାମଗ୍ରୀ, ଶାଢ଼ୀ ଏବଂ କିଛି ଅର୍ଥ ପ୍ରଦାନ କରିଛନ୍ତି।
ଦୁଃଖ ଲାଗିଲା ଶୁଣିକି, ମାନେ ଦୁଇଟା ଯାକ ଜାଗାରେ ପରିସ୍ଥିତି ଅତୀବ ଦୁଃଖଦାୟକ। ତ ମାନେ ମୁଁ ଚାହୁଁଛି ମାନେ ଏଇଟା ଗୋଟେ ଆମର ଗୋଟେ ମଣିଷ ପଣିଆ ଦୃଷ୍ଟିରୁ ଆମେ ଆସିକି ଏ ଜାଗାରେ ମାନେ ପହଞ୍ଚିକି ନିହାତି ଏମାନଙ୍କୁ ସାହାଯ୍ୟ ସହଯୋଗଟା କରିବାଟା ଉଚିତ। ତ ଯିଏକି ସେମାନେ ଆଜି ନିଜକୁ ଏକା ମାନେ ନ ଭାବନ୍ତୁ, ଆମ ପାଖରେ ଯେତିକି ଅଛି ଆମେ ଛୋଟ ଛୋଟ ମିଶି ଯଦି ଆମେ କିଛି ଲୋକ ସହଯୋଗର ହାତ ବଢ଼ାଇବା ତ ଗୋଟିଏ ମାନେ ପରିବାର ବଞ୍ଚି ଯାଇପାରିବ ଏବଂ ଆମ ସହଯୋଗରେ।
ଯାଜପୁର ଜିଲ୍ଲା କୁଆଖିଆଠାରେ ଉତ୍କଳ ଶତରୂପା ସାହିତ୍ୟାୟନର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକ ଜିଲ୍ଲା ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠରେ 5 ଦିନ ବ୍ୟାପୀ ଗୀତା ମହାଯଜ୍ଞ ଅନୁଷ୍ଠିତ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରତିଦିନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। କୋଭିଡ କଟକଣା ସହ ଭକ୍ତମାନେ ମହାଯଜ୍ଞର ଦର୍ଶନ କରିପାରୁନାହାନ୍ତି।
ଶ୍ରୀମଦ ଭଗବତ ଗୀତା ମହାଯଜ୍ଞ ପାରମ୍ପରିକ ରୀତିରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ପଞ୍ଚଦିବସୀୟ ଗୀତା ମହାଯଜ୍ଞ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଛି।
ଓଡ଼ିଶା କୃଷକ ସଭା ପକ୍ଷରୁ କୃଷି ଆଇନ 2020କୁ ବିରୋଧ କରି ଶୋଭାଯାତ୍ରା। ତିହିଡ଼ି ବଜାର ପରିକ୍ରମା କରିବା ପରେ ତିହିଡ଼ି ବ୍ଲକ ସମ୍ମୁଖରେ ଗଣଧାରଣା। ଓଡ଼ିଶା କୃଷକ ସଭାର ବରିଷ୍ଠ ନେତା ନାରାୟଣ ଦାସଙ୍କ ସଭାପତିତ୍ୱରେ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଧାରଣାରେ ଉପସ୍ଥିତ ଥିଲେ। ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନାଟିଦୌଲ ରାସ୍ତାର ପେଣ୍ଠବାହାଲଠାରେ ଘଟିଛି ଦୁର୍ଘଟଣା। ମୃତକ ହେଲେ କଞ୍ଚନପୁର ଗାଁର ଜୟନ୍ତ ପାତ୍ର। ଗୁରୁତର ସୁରେଶ ବେହେରାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ବେଗୁନିଆ ନିକଟରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ମୃତକଙ୍କ ପରିଚୟ ମିଳିପାରିନାହିଁ। ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଅନ୍ତର୍ଗତ ଗୁପ୍ତା ପାୱାର କମ୍ପାନୀରେ ଶ୍ରମିକ ଆନ୍ଦୋଳନ। ଶ୍ରମିକଙ୍କୁ ଛଟେଇ ବିରୋଧରେ ଶତାଧିକ ଶ୍ରମିକ ଆନ୍ଦୋଳନକୁ ବାହାରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
7500 ହେଉଛି, ମାନେ 8 ଘଣ୍ଟାର ମୂଲ୍ୟ ନୁହେଁ, 12 ଘଣ୍ଟାର ମୂଲ୍ୟ ହେଉଛି 7500। ପିଲାମାନେ କେମିତି ଖଟିବେ? ବିହାରୀ ଯେଉଁ ବଙ୍ଗାଳୀ ପିଲା ଆସିକି ବାହାରୁ ଖଟୁଛନ୍ତି, ସେମାନେ କହିଲା ବେଳେ ସେମାନେ 40,000 30,000 ଖଟୁଛନ୍ତି। ଏଇଭଳିଆ ଆଜି ଓଡ଼ିଶାରେ ଭାଇମାନେ ଆଜି ଯେଉଁଭଳିଆ ଚାଲିଛନ୍ତି, ଆଜି ବିଭିନ୍ନ କଣ କଣରୁ ଆସିକି କାମ କରୁଛନ୍ତି, ସେମାନଙ୍କର ଏଇ ଅନ୍ୟାୟ ବିଚାର ଚାଲିଛନ୍ତି।
ଯାଜପୁର ଦଶରଥପୁର ବ୍ଲକ ଶ୍ରୀରାମପୁର ଗାଁରେ ମହିଳା ଜୀବନ୍ତ ଦଗ୍ଧ ଘଟଣା। ନ୍ୟାୟ ଦାବିରେ ମଙ୍ଗଳପୁର ଥାନା ଘେରାଉ କଲେ ଗାଁର ଶତାଧିକ ମହିଳା। ପୋଲିସ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ପରେ ଶାଶୁଘର ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାର 7 ମାସ ପରେ ଗିରଫ ହେଲା ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ଦେଖାଳି ଗାଁରେ ଗତ ମେ ମାସରେ 10 ତାରିଖରେ ନଦୀପଠାରୁ ପ୍ରମୋଦିନୀ ନାୟକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦୀର୍ଘ 7 ମାସ ପରେ ଗିରଫ ଅଭିଯୁକ୍ତ ପ୍ରକାଶ ବେହେରାକୁ ହତ୍ୟାର ଡେମୋ ଦେଖାଇବାକୁ ଘଟଣାସ୍ଥଳକୁ ନେଇଛି ପୋଲିସ। ରୋଗୀ ମୃତ୍ୟୁକୁ ନେଇ ପିପିଲି ବରଦା ହସ୍ପିଟାଲରେ ଉତ୍ତେଜନା। ବାଳକାଟି ଫାଣ୍ଡି ଭଗବତୀ ମନ୍ଦିର ନିକଟସ୍ଥ କାର ଦୁର୍ଘଟଣାରେ ସୂର୍ଯ୍ୟକାନ୍ତ ମହାନ୍ତି ନାମକ ବ୍ୟକ୍ତି ଗୁରୁତର ହୋଇ ବରଦା ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରାଯାଇଛି। ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କଟକ ଜିଲ୍ଲା ବାଙ୍କି ଏନ୍ଏସିର କାର୍ଯ୍ୟରତ 61 ଜଣ କର୍ମଚାରୀ 3 ମାସର ଦରମା ପାଇନଥିବା ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି କର୍ମଚାରୀ।
ଆମେ ଆଜିକି 3 ମାସ ହେଲା ବର୍ତ୍ତମାନ ଗୋଟାଏ ଟଙ୍କା ପାଇବାର ନାହିଁ। ଯେତେବେଳେ ଆମେ ସାର୍ଙ୍କୁ କହୁଛୁ, ସାର୍ କହୁଛନ୍ତି ଆଲଟମେଣ୍ଟ ଆସିନି। ଆଲଟମେଣ୍ଟ ଆସୁନି ତ ରେଗୁଲାର ବାଲା କେମିତି ଦରମା ପାଉଛନ୍ତି, କନସୁଲେଟ୍ ବାଲା କେମିତି ଦରମା ପାଉଛନ୍ତି? ପିଲାମାନେ ଧାର ଖର୍ଚ୍ଚ କରିକି ଦୋକାନ ବାଡ଼ିରେ ସବୁ ଖାଇଲେଣି। ବର୍ତ୍ତମାନ ଝାଡ଼ୁ କାମ କରିବାକୁ ହେଲେ ଦୋକାନୀ ବର୍ତ୍ତମାନ କହିଲାଣି ବସ ଦୋକାନ ପାଖରେ ପଇସା ଦେଇକି ଯା। ବର୍ତ୍ତମାନ ଜଟିଳ ଅବସ୍ଥା।
କରଞ୍ଜିଆ ଉପଖଣ୍ଡରେ ଚିନ୍ତା ବଢ଼ାଇଛି ହାତୀ ଉପଦ୍ରବ। ଅଞ୍ଚଳରେ ଧାନ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗୁଛନ୍ତି 24 ଟିକିଆ ହାତୀପଲ। ଘଟଣାକୁ ନେଇ ଗ୍ରାମବାସୀ 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି କାର୍ଯ୍ୟକର୍ତ୍ତା ନିରଞ୍ଜନ ବିନ୍ଧାଣୀଙ୍କ ଉପରେ ଆକ୍ରମଣ ଘଟଣା। ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଥାନା ଆଗରେ ଧାରଣା। ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ରାତି ପାହିଲେ ପାଦ ଥାପିବ 2021। ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଆବଶ୍ୟକ ହୋଇଥାଏ ଫୁଲ। ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ଫୁଲ ଦୋକାନରେ ବିକ୍ରି ହେଉଛି ବିଭିନ୍ନ କିସମର ଫୁଲ ତୋଡ଼ା। ତେବେ କରୋନା କଟକଣା ଯୋଗୁଁ ପୂର୍ବ ବର୍ଷ ପରି ଏବର୍ଷ ବ୍ୟବସାୟ ଜମୁନଥିବା ବ୍ୟବସାୟୀ କହିଛନ୍ତି।
ଆଉ ନୂଆ ବର୍ଷ ତ ସବୁ ବର୍ଷ ବେପାର ଭଲ ହୁଏ, ଏଥର କିନ୍ତୁ କରୋନା ମହାମାରୀ ପାଇଁ ବେପାର ଟିକେ ମାନ୍ଦା ଅଛି।
ବରଗଡ଼ ଜିଲ୍ଲାରେ ବୀରତା ଦିବସ ପାଳନ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମରେ ଏକ ପରିବାରର 5 ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହା ସହ ବରଗଡ଼ ଜିଲ୍ଲାପାଳ, ବିଧାୟକ ପ୍ରମୁଖ ହଳଦୀପାଲସ୍ଥିତ ବୀରଛକରେ ଶହୀଦଙ୍କ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
କାରଣ ସ୍କୁଲ ମାନେ ବନ୍ଦ ଅଛେ, ତ ମାଧବ ସିଂଙ୍କର ବିଷୟରେ, ତାଙ୍କର ପରିବାର ବିଷୟରେ ଯେନ୍ ଇତିହାସ ଅଛି, ଗର୍ବିତ ଇତିହାସ, ସେଟାକେ ନେଇକିରି ଆମର ଗୋଟେ ଡିବେଟ୍ କମ୍ପିଟିସନ୍ ଛୁଆମାନଙ୍କର ଭିତରେ ହେସି, ସେଟା ହେଇ ନାଇପାରି। ତାପରେ ଯେନ୍ ଗଣଦୌଡ଼, ସେ ତାଙ୍କର ସ୍ମୃତିରେ ଯେନ୍ ଗଣଦୌଡ଼ ଆମର କରାହେସି, ସେଟା ବି ନାଇଁ କରାଯାଇପାରି।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ବେଗୁନିଆ ବୋଲଗଡ଼ଠାରେ ବିଶାଳ ରାଲି। ଗୋପବନ୍ଧୁ ଛକଠାରୁ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସ୍ଥାନୀୟ ବିଡିଓଙ୍କୁ ବିଭିନ୍ନ ସମସ୍ୟା ନେଇ ଏକ ଦାବିପତ୍ର ଦିଆଯାଇଛି।
ମୁଖ୍ୟ ବ୍ୟକ୍ତିମାନେ, ମୁଖ୍ୟ ଚାଷୀଙ୍କର ନେତୃତ୍ୱମାନେ ଆସିବୁ, ସେମାନଙ୍କ ସହିତ ସେଦିନ 3 ଘଣ୍ଟାର କଥାବାର୍ତ୍ତା ହେବ। ଆମେ ହିସାବ ମାଗିବାକୁ ଆସିବୁ, ଆପଣମାନେ ଗୁମାସ୍ତା, ଆପଣ ଆମ ବ୍ଲକ ରୂପକ ଜମିରେ କେଉଁ କାମ କରୁଛନ୍ତି?
ପଟ୍ଟାମୁଣ୍ଡାଇ ଅଞ୍ଚଳର ସାହିତ୍ୟ ଏକାଡେମୀ ପୁରସ୍କୃତ ବିଶିଷ୍ଟ ସ୍ତମ୍ଭକାର ସ୍ୱର୍ଗତ ଦିବାକର ବିଶ୍ୱାଳଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ଗଢ଼ି ତୋଳିବାର ତାଙ୍କର ଭୂମିକା ପ୍ରମୁଖ ରହିଥିବା ମତବ୍ୟକ୍ତ ହୋଇଛି।
ଦିବାକର ବିଶ୍ୱାଳ ଏକାଧାରରେ ଜଣେ ଶିକ୍ଷକ ଥିଲେ, ସାହିତ୍ୟିକ ଥିଲେ, ସାମ୍ବାଦିକ ଥିଲେ ଏବଂ ଗୋଟେ ସମାଜ ସଂସ୍କାରକ ବି ଥିଲେ। ତାଙ୍କ ହାତରେ ପଟ୍ଟାମୁଣ୍ଡାଇର ଅନେକ ଅନୁଷ୍ଠାନ, ସେ କସ୍ତୁରୀ କଳା ନିକେତନ ହେଉ ବା ଆଉ ବହୁ ଅନୁଷ୍ଠାନ, ପଟ୍ଟାମୁଣ୍ଡାଇରେ ଆପଣଙ୍କର ପୁସ୍ତକ ମେଳା ହେଉ, ବୋଇତ ବନ୍ଦାଣ ଉତ୍ସବ କମିଟି ହେଉ, ଏମିତି ବହୁତ ଅନେକ ଅନୁଷ୍ଠାନ ତାଙ୍କ ହାତରେ ଗଢ଼ି ଉଠିଛି।
ଯାଜପୁର ଜିଲ୍ଲା ରସୁଲପୁର ସହକାରୀ କୃଷି କାର୍ଯ୍ୟାଳୟ ପରିସରରେ ଗୋପାଳନ ସମ୍ବନ୍ଧୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିବିରରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ପଦ୍ମନାଭ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକରୁ 20 ଜଣ ଅଗ୍ରଣୀ ଗୋପାଳନ ଚାଷୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନମଣ୍ଡି ଉଦ୍ଘାଟିତ। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଚାଷୀ ଉପସ୍ଥିତ ଥିଲେ। ପ୍ରଥମ ଦିନରେ 400 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା। ଏହି ଧାନ ସଂଗ୍ରହ ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଖରିଫ ଋତୁ ପାଇଁ 305 ଚାଷୀ ରେଜିଷ୍ଟ୍ରେସନ କରାହେଇଛନ୍ତି। 15 ଜଣ ଭଳିଆ ମହିଳା ଚାଷୀ ଅଛନ୍ତି। 20 ଜଣ ଚାଷୀଙ୍କର ଟୋକନ ଇସ୍ୟୁ ହେଇଛି।
ପୁରୀ ଜିଲ୍ଲା ପିପିଲି ଉତ୍ତରା ଛକ କୌଶଲ୍ୟ ଗଙ୍ଗଠାରେ ସିଫା ପକ୍ଷରୁ ସ୍ୱଚ୍ଛତା ସମ୍ବନ୍ଧୀୟ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେ ଅଭିନେତା ଅରିନ୍ଦମ ରାୟ ଯୋଗ ଦେଇଥିଲେ। ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କୁଚିଣ୍ଡା ବିଜୁ ଛାତ୍ର ଜନତା ବିଜୁ ଛାତ୍ର ଦଳ ଓ ବିଜୁ ଜନତା ଦଳ। ବସ୍ଷ୍ଟାଣ୍ଡ ନିକଟରେ ବିଜେଡି କର୍ମୀ ଏକାଠି ହୋଇ ରାଜ୍ୟ ସରକାରଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଡାକ୍ତର, ଇଞ୍ଜିନିୟର ହେବାର ଲାଗି ସୌଭାଗ୍ୟ ପାଇବେ ଏବଂ ଗାଁ ଗହଳିର ଲୋକଙ୍କର ସେବା କରିବେ। ଏ ଦୃଷ୍ଟିକୋଣରୁ ଯେଉଁ ମହାମହିମ ଆମର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କର ଟିମ୍ ସମସ୍ତଙ୍କୁ ଆଜି ଆମେ କୃତଜ୍ଞତା ଜଣାଉଛୁ।
ପାରାମେଡିକାଲ କର୍ମଚାରୀଙ୍କୁ ପୁନଃ ଅବସ୍ଥାପିତ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଘ ପକ୍ଷରୁ କିଆନାଳି ଛକଠାରୁ ଏକ ଶୋଭାଯାତ୍ରା ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମର ଏଇ ଯେଉଁ 9 ମାସ ଧରିକି ଆମେ କାମ କଲୁ, ତାର ଆମର ଯେଉଁ ତ୍ୟାଗ ଦେଲୁ, ତା ବଦଳରେ ଆମର ସରକାର ଆମକୁ ଛଟେଇ କଲେ। ଆମେମାନେ ବର୍ତ୍ତମାନ ଆମ ପିଲାମାନଙ୍କର ପେଟ ପାଟଣା ଉପରେ ଲାତ ମାରିଲେ।
କୁଚିଣ୍ଡା ବ୍ଲକ ସଭାଗୃହରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ। ବୈଠକରେ ଡିଆରଡିଏ ପିଡି, ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଧାନ ସଂଗ୍ରହ ଉପରେ ଟୋକନ ଲ୍ୟାପ୍ସ ହେବା ପୂର୍ବରୁ ସମସ୍ତ ମଣ୍ଡିରୁ ଧାନ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ।
ଦ୍ୱାରା କି ବିଭିନ୍ନ ବିଭାଗ ଦ୍ୱାରା ଯେନ୍ କାମ ଗୁଡ଼ାକ କରୁଛନ୍, ସେ କାମ ଗୁଡ଼ାକ ତ୍ୱରାନ୍ୱିତ କରବାର୍ ଲାଗି ବି କୁହାହେଲା। ଅନେକ ଜାଗାରେ କିଛି ତାଙ୍କୁ ସଜେସନ୍ ବି ଦିଆଯାଇଛି। କେତେଟା ଜାଗାରେ ରାସ୍ତାର ଅସୁବିଧା ଯେନ୍ ଥିଲା, ସେ ରାସ୍ତା ଗୁଡ଼ାକ ଟେକଅପ୍ କରବାର୍ ଲାଗି କୁହାହେଇଥିଲା।
ପୁରୀ ନିମାପଡ଼ା ବ୍ଲକ ସାଇଁସ ପଞ୍ଚାୟତର ଭଗବତୀ କଲ୍ୟାଣ ମଣ୍ଡପ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ନିମାପଡ଼ା ବିଡିଓ ମନୋଜ କୁମାର ବେହେରା ଶିବିରର ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଆଜି ଯେଉଁ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ, ସେଥିପାଇଁ ସମସ୍ତେ ଆସି ପହଞ୍ଚିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏ ଯେଉଁ ରକ୍ତଦାନ ଦେଉଛନ୍ତି ଯେଉଁ ଭାଇମାନେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
କଟକ ମାହାଙ୍ଗା ଲଳିତଗିରିର ପ୍ରାଚୀନ ବଡ଼ ପୋଖରୀର ବହୁମୁଖୀ ପ୍ରକଳ୍ପକୁ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରତାପ ଜେନା। ଏହାସହ ଏଠାରେ ପର୍ଯ୍ୟଟକଙ୍କ ପାଇଁ ବୋଟିଂ ବ୍ୟବସ୍ଥା ଓ ପାର୍କ ନିର୍ମାଣ କରାଯିବ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ।
7 ଏକର ଜମିକୁ ନେଇକି ପାଣିର ଏରିଆ, ସେ ପାଖରେ କିପରି ଭାବରେ ସେ ବଡ଼ ପୋଖରୀର ଉନ୍ନତି ହୋଇପାରିବ, ତା ପାଖରେ ଲାଗିକି ଗୋଟିଏ ପାର୍କ ହେଇପାରିବ, ସେ ପୋଖରୀ କେମିତି ପୁନରୁଦ୍ଧାର ହେଇପାରିବ, ଠିକ୍ସେ ମାଛ ଚାଷ ହେଇପାରିବ, ଏସବୁ କଥା ପାଇଁ ଯାହା ବି ପଦକ୍ଷେପ ନେବା କଥା ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ରାଜ୍ୟର 314 ବ୍ଲକକୁ ପଦଯାତ୍ରା ଆରମ୍ଭ କରିଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ସତ୍ୟବ୍ରତ ଦାସ। ଆଜି ଡେଲାଙ୍ଗ ବ୍ଲକରେ ପହଞ୍ଚି ବିଡିଓ କ୍ଷୀରୋଦ ପ୍ରଧାନଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦ ବ୍ଲକ ପରିସରରେ ସପ୍ତମ ପଞ୍ଚାୟତ ସମିତି ବୈଠକ ମୁଖ୍ୟ ଅତିଥି ଭାବେ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ। ପଞ୍ଚାୟତରେ କିଭଳି ଉନ୍ନତିମୂଳକ କାର୍ଯ୍ୟ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଜଟଣୀ ଟାଉନ ହଲ୍ ପରିସରରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ବାର୍ଷିକ ସମ୍ମିଳନୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଭୁବନେଶ୍ୱର ହାଇକୋର୍ଟର ସର୍ଭିସ ବ୍ରାଞ୍ଚ ପ୍ରତିଷ୍ଠା, ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 10 କୋଟି କରିବାକୁ ସଂଘ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
ସମସ୍ତଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ସାମାଜିକ ନ୍ୟାୟ, ସମସ୍ତଙ୍କ ସାମାଜିକ ସ୍ଥିତିର ସୁଦୃଢ଼ତା, ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଯେଉଁମାନେ, ଯେଉଁ ଆଇନଜୀବୀ ବନ୍ଧୁମାନେ ଅହରହ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଯଥେଷ୍ଟ ସହଯୋଗ କରିବାର ଜନସାଧାରଣଙ୍କର ଆମ ସମସ୍ତଙ୍କ କର୍ତ୍ତବ୍ୟ ରହିଛି।
ଯାଜପୁର ବିଞ୍ଝାରପୁର ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ କୁକୁଡ଼ା ଚିଆଁ ଏବଂ ଔଷଧ ବଣ୍ଟନ। ବ୍ଲକ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। 100ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜିକୁ କୁକୁଡ଼ା ଚିଆଁ ଏବଂ ଔଷଧ ବଣ୍ଟନ କରାଯାଇଛି।
ଲୋକଙ୍କ ପାଇଁ 10ଟା କୁକୁଡ଼ା, ଗୋଟେ ଗ୍ରୁପରେ ଆମେ ପ୍ରାୟ 100ଟା କୁକୁଡ଼ା ଦେଉଛୁ। 800 କୁକୁଡ଼ା ଆଜି ଦିଆହେଇଛି। ଭବିଷ୍ୟତରେ ପ୍ରତି ପଞ୍ଚାୟତରେ ଆମେ ଗ୍ରୁପ୍ ବାଛିକି, ଯେଉଁ ଗ୍ରୁପ୍ ମାନେ ଇଣ୍ଟରେଷ୍ଟେଡ଼ କୁକୁଡ଼ା ଚାଷ କରିବେ, କୁକୁଡ଼ା ନେଇ ରଖିବେ, ସେମାନଙ୍କୁ ବାଛିକି ଆମେ ସବୁ ଗ୍ରୁପକୁ ଆମେ ଦେବାର ବ୍ୟବସ୍ଥା କରିବୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲଙ୍କ ଅଧ୍ୟକ୍ଷତାରେ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ବୈଠକରେ ବ୍ଲକର ବିଭିନ୍ନ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦୁଝରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି। ନୂଆବର୍ଷକୁ ଦୃଷ୍ଟିରେ ରଖି ଆଜି ରାତି 10ରୁ କାଲି ସକାଳ 5ଟା ପର୍ଯ୍ୟନ୍ତ ଏହି ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। କୌଣସି ସ୍ଥାନରେ ଭିଡ଼ ନ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆଜି ଆମ ଜିଲ୍ଲାରେ ସେକ୍ସନ୍ 144 ଜାରି କରାଯାଇଛି। ରାତ୍ରି 10ଟାରେ ଏଇଟା ଆରମ୍ଭ ହେବ, ସକାଳ ପର୍ଯ୍ୟନ୍ତ ଏଇଟା ରହିବ। ତାର ଅଲରେଡ଼ି ଅର୍ଡ଼ର ଇସ୍ୟୁ ଅଛି। ଏଇଟା ସ୍ପେଶାଲି ନିଆଯାଇଛି ଯେହେତୁ 31 ଡିସେମ୍ବର ଅଛି, ଟିକେ ଲୋକଙ୍କ ମାନେ ସମ୍ଭାବନା ଅଛି କି ଲୋକମାନେ ବାହାରେ ବୁଲାବୁଲି କରିବେ, ଗେଟ୍ ଟୁଗେଦର କରିବେ। ତାକୁ ପ୍ରିଭେଣ୍ଟ କରିବା ପାଇଁ ସେକ୍ସନ୍ 144 ଲଗାଇଛି। ଲୋକଙ୍କୁ ଅନୁରୋଧ କରୁଛି କି ଲୋକ ନିଜ ଘରେ ଭିତରେ ରହନ୍ତୁ, ଗ୍ୟାଦରିଂ କୌଣସି ପ୍ରକାରରେ କରନ୍ତୁ ନାହିଁ।
ନୂଆପଡ଼ା ଜିଲ୍ଲା ଖରିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଅନୁଷ୍ଠିତ। ଏଥିରେ ପରିଷଦର ସିଇଓ ସଂଯୁକ୍ତା ପଣ୍ଡା ଓ ସ୍ୱଚ୍ଛ ସାଥୀ ମମତା ମଞ୍ଜରୀ ଥପ୍ପା ପ୍ରମୁଖ ଯୋଗ ଦେଇଥିଲେ। ଅଞ୍ଚଳରେ ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ଉପରେ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଧର୍ମଗଡ଼ ମାହାଲିଂ ଗସ୍ତରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏହି ଗସ୍ତରେ ଆସି ସେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହାସହ ପଖାନଜୋରଠାରେ କେନାଲ ନିର୍ମାଣ ପାଇଁ ଜମି ପ୍ରଦାନ କରିଥିବା 30 ଜଣ ଚାଷୀଙ୍କୁ କ୍ଷତିପୂରଣ ଚେକ୍ ପ୍ରଦାନ କରିଥିଲେ। ଏସ୍ୟୁଜେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ବରିଷ୍ଠ ସାମ୍ବାଦିକ ଶଙ୍କର ପ୍ରସାଦ ମିଶ୍ରଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ସଭାରେ ବହୁ ସାମ୍ବାଦିକମାନେ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କର ଅମର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ଯାଜପୁର ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଦଶରଥପୁର କାଟିଆସ୍ଥିତ କୃଷ୍ଣପ୍ରସାଦ ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 406 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।